ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ତୋଷବନ୍ତ ଦୁଆନ, teacher educator, Government Elementary Teacher Education Institution, Tudigadia. ଆମ ଅନୁଷ୍ଠାନ ଦ୍ୱାରା ଆରମ୍ଭ କରାଯାଇଥିବା ଡିଜିଟାଲ ଲର୍ଣ୍ଣିଂ ସେସନକୁ ମୁଁ ସମସ୍ତ ଗୁରୁ ଛାତ୍ର ଛାତ୍ରୀଙ୍କୁ ସ୍ୱାଗତ କରିବା ସହିତ ଆଜି ଫାର୍ଷ୍ଟ ଇୟର FC2 ବୁକ୍ର ୟୁନିଟ୍ 4, ଯାହାକି ଆମେ ଆଲୋଚନା କରୁଛୁ, ଯାହାର ଆଲୋଚନା ପରିସର ମଧ୍ୟରେ ଆମେ ସ୍ୱତନ୍ତ୍ର ଶିକ୍ଷା, ସମନ୍ୱିତ ଶିକ୍ଷା ବିଷୟରେ କିଛି ଆଲୋଚନା କରିସାରିଥିଲା। ତ ଏଇ କ୍ଲାସ୍ରେ ମୁଁ ଅନ୍ତର୍ନିବେଶୀ ଶିକ୍ଷା ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛି। ତ ଆଲୋଚନା ପୂର୍ବରୁ ସମସ୍ତ ଶିକ୍ଷାର୍ଥୀଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ ଏବଂ ନିଜେ ନିଜର ସୁଚିନ୍ତିତ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ସେମାନଙ୍କ ମନରେ ଉଠୁଥିବା ପ୍ରତ୍ୟେକ ପ୍ରଶ୍ନକୁ ସେମାନେ ଲେଖି ଜଣାଇବେ, ଯାହାର ଉତ୍ତର ଦେବା ପାଇଁ ମୁଁ ପୂର୍ଣ୍ଣ ଚେଷ୍ଟା କରିବି। ତ ଆଜିକାର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଅନ୍ତର୍ନିବେଶୀ ଶିକ୍ଷା, ଆମେ ଜାଣିଛେ ସ୍ୱତନ୍ତ୍ର ଶିକ୍ଷା, ସମନ୍ୱିତ ଶିକ୍ଷା ମାନେ ସେମାନଙ୍କର ପ୍ରକୃତି କ'ଣ ଥିଲା, କ'ଣ ସବୁ ମାନେ ବିଚାର କରାଯାଉଥିଲା ସେ ଶିକ୍ଷା କ୍ଷେତ୍ରରେ। ସ୍ୱତନ୍ତ୍ର ଶିକ୍ଷା କ୍ଷେତ୍ରରେ ଭିନ୍ନକ୍ଷମ ମାନେ ଏକ ପ୍ରକାର ଭିନ୍ନକ୍ଷମ ପିଲାମାନଙ୍କୁ ଏକ ସ୍ୱତନ୍ତ୍ର ବିଦ୍ୟାଳୟରେ ପାଠ ପଢ଼ାଇବାର ବ୍ୟବସ୍ଥା କରାଯାଇଥିଲା। ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ସାଧାରଣ ପିଲାମାନଙ୍କ ସହିତ ଭିନ୍ନକ୍ଷମ ପିଲାମାନଙ୍କୁ ପଢ଼ାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବିଦ୍ୟାଳୟର ବ୍ୟବସ୍ଥା ପରେ, ସବୁ ପ୍ରକାର ବ୍ୟବସ୍ଥା ପରେ, ସମ୍ବଳ ଶିକ୍ଷକଙ୍କର ନିଯୁକ୍ତି, ବିଦ୍ୟାଳୟରେ ମାନେ ସବୁ ପ୍ରକାର ସୁବିଧା ସୁଯୋଗର ବ୍ୟବସ୍ଥା ପରେ ହିଁ ନାମ ଲେଖାର ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ଅନ୍ତର୍ନିବେଶୀ ଶିକ୍ଷାରେ କ'ଣ ହେଉଛି ଆମେ ଦେଖିବା। ଅନ୍ତର୍ନିବେଶୀ ଶିକ୍ଷା ହେଉଛି ଏପରି ଏକ ଶିକ୍ଷା ବ୍ୟବସ୍ଥା, ଯେଉଁଠାରେ ପିଲାମାନଙ୍କ ଠାରେ ବିଭିନ୍ନତା ବା ବିବିଧତା ଥିଲେ ମଧ୍ୟ ସେମାନଙ୍କୁ ସାଧାରଣ ପିଲାମାନଙ୍କ ସହିତ ପଢ଼ିବା ପାଇଁ, ଗୋଟିଏ ଶ୍ରେଣୀ କୋଠରୀରେ ପଢ଼ିବା ପାଇଁ ପୂର୍ଣ୍ଣ ସୁଯୋଗ ଦିଆଯାଇଥାଏ ଏବଂ ସେମାନଙ୍କ ମଧ୍ୟରେ ଯେଉଁ ସାମର୍ଥ୍ୟ ରହିଥାଏ, ସେହି ସାମର୍ଥ୍ୟର ଉପଯୁକ୍ତ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଅନ୍ୟ ଭାଷାରେ ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ ହେଉଛି ଭିନ୍ନ ଭିନ୍ନ ଶିକ୍ଷଣ ଶୈଳୀ ଓ ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀମାନେ ଏକତ୍ର ଶିକ୍ଷା ଗ୍ରହଣ କରିବେ ଓ ଶିକ୍ଷଣ ପ୍ରକ୍ରିୟା ମାଧ୍ୟମରେ ଶିକ୍ଷକ ଏବଂ ଶିକ୍ଷା ପ୍ରଶାସକମାନେ ସେମାନଙ୍କ ଏକକ ଶିକ୍ଷା ଗ୍ରହଣ, ସେମାନଙ୍କର ଏକକ ଶିକ୍ଷଣ ଆବଶ୍ୟକତା, ଆଗ୍ରହ ଏବଂ ଶିକ୍ଷଣ ଶୈଳୀକୁ ଗୁରୁତ୍ୱ ପ୍ରଦାନ କରିବେ। ତ ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥାରେ ସମସ୍ତ ପିଲାମାନଙ୍କୁ ଗୋଟିଏ ଶ୍ରେଣୀ କୋଠରୀ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରାହେଉଛି ଏବଂ ଆମେ ଜାଣିଛୁ ଯେ ସବୁ ପିଲାମାନଙ୍କର ଶିକ୍ଷଣ ଶୈଳୀ ଅଲଗା ଅଲଗା, ସମସ୍ତେ ୟୁନିକ୍, ସମସ୍ତେ ସ୍ୱତନ୍ତ୍ର, ସେମାନଙ୍କର ଆଗ୍ରହ ଅଲଗା। ତ ଏଇ ସ୍ୱତନ୍ତ୍ରତାକୁ ଭିତ୍ତି କରି, ସ୍ୱତନ୍ତ୍ରତାକୁ ଗୁରୁତ୍ୱ ଦେବା ସହିତ ଶିକ୍ଷକ ଏବଂ ପ୍ରଶାସକମାନେ ଶିକ୍ଷା ବ୍ୟବସ୍ଥାକୁ ଆଗେଇ ନେବା ପାଇଁ ପ୍ରୟାସ କରିଥାନ୍ତି ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥାରେ। ତ ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥାରେ ପିଲାମାନଙ୍କ ମଧ୍ୟରେ ରହିଥିବା ବିଭିନ୍ନତାକୁ ଅଲଗା ନକରି, ସେପାରେଟ୍ ନକରି, ଅଲଗା ଅଲଗା ଭାବରେ ସେମାନଙ୍କୁ ଅଲଗା ବିଦ୍ୟାଳୟରେ ବ୍ୟବସ୍ଥା ନକରି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଗୋଟିଏ ଶ୍ରେଣୀ କୋଠରୀରେ ସବୁ ପିଲାମାନଙ୍କୁ ଶିଖିବା ପାଇଁ ସୁଯୋଗ ଦିଆଯିବ ଏବଂ ସେମାନଙ୍କ ମଧ୍ୟରେ କ'ଣ ସବୁ ସାମର୍ଥ୍ୟ ରହିଛି, ସେହି ସାମର୍ଥ୍ୟର ପୂର୍ଣ୍ଣ ବିକାଶ ଉପରେ ଗୁରୁତ୍ୱ ଦିଆଯିବ। ଯେଉଁ ପିଲା ଯାହା କରିପାରୁଛି, ଯେଉଁ କ୍ଷେତ୍ରରେ ତାର ମାନେ ପାରଙ୍ଗମତା ଅଛି, ତାକୁ ଗୁରୁତ୍ୱ ଦିଆଯିବ। ସେଇ କ୍ଷେତ୍ରରେ ସେ ପିଲା ଯେମିତି ଆଗକୁ ବଢ଼ିପାରିବ, ସେଇଥିପାଇଁ ଶିକ୍ଷକ ଏବଂ ଶିକ୍ଷା ପ୍ରଶାସକମାନେ ପୂର୍ଣ୍ଣ ପ୍ରୟାସ କରିଥାନ୍ତି। ତ ବିଦ୍ୟାଳୟ ଶିକ୍ଷା ପାଇଁ ଜାତୀୟ ପାଠ୍ୟକ୍ରମ ଆଧାର 2000ଙ୍କ ସୁପାରିଶ ଅନୁଯାୟୀ ସମସ୍ତ ଶିକ୍ଷାର୍ଥୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ବିଦ୍ୟାଳୟ ଏକ ଅନ୍ତର୍ନିବେଶୀ ବିଦ୍ୟାଳୟ ଭାବେ କାର୍ଯ୍ୟ କରିବ, ଯେଉଁଠି ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଗୁଣାତ୍ମକ ଶିକ୍ଷାର ବ୍ୟବସ୍ଥା କରାଯିବ। ତ ବିଦ୍ୟାଳୟ ଶିକ୍ଷା ପାଇଁ ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର ଥିଲା 2000, NCFSE 2000, ସେଥିରେ କୁହାହେଇଛି ଯେ ପ୍ରତ୍ୟେକ ବିଦ୍ୟାଳୟ ଏକ ଅନ୍ତର୍ନିବେଶୀ ବିଦ୍ୟାଳୟ ଭାବେ କାର୍ଯ୍ୟ କରିବ, ଯେଉଁଠି ସମସ୍ତ ପିଲାଙ୍କ ଆବଶ୍ୟକତାକୁ ଗୁରୁତ୍ୱ ଦିଆଯିବ ଏବଂ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ମାନେ ଗୁଣାତ୍ମକ ଶିକ୍ଷା ଯେପରି ଦିଆଯାଇପାରିବ, ସେଇଥିପାଇଁ ଗୁରୁତ୍ୱ ଦିଆଯିବ। ଗୁଣାତ୍ମକ ଶିକ୍ଷା ଦେବା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ, ସବୁ ପିଲାମାନଙ୍କର ଆବଶ୍ୟକତାକୁ ଗୁରୁତ୍ୱ ଦିଆଯିବ। ତାପରେ ଆମେ ଦେଖିବା ନ୍ୟୁ ଦିଲ୍ଲୀ NCERT ଦ୍ୱାରା ପ୍ରସ୍ତୁତ NCFSE 2000ଙ୍କ ମତରେ କ'ଣ ସବୁ ସୁପାରିଶ ରହିଛି। ବାଧିତ ଏବଂ ଅଣବାଧିତ ପିଲାମାନଙ୍କୁ ପୃଥକ କରି ପାଠ ପଢ଼ାଇବା ଆଦୌ ସ୍ପୃହଣୀୟ ନୁହେଁ। ଏହା ହେଉଛି NCFSE 2000, ଯେଉଁଟାକି ନ୍ୟୁ ଦିଲ୍ଲୀ NCERT ଦ୍ୱାରା ପ୍ରସ୍ତୁତ କରାହେଇଥିଲା, ତାଙ୍କର ମତ ଯେ ବାଧିତ ଏବଂ ଅଣବାଧିତ ସାଧାରଣ ପିଲାମାନଙ୍କ ମଧ୍ୟରେ ପୃଥକୀକରଣ କରିବା ଆଦୌ ଭଲ ନୁହେଁ। ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀମାନଙ୍କୁ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରାଯିବ ଅନ୍ତର୍ନିବେଶୀ ବିଦ୍ୟାଳୟ। ମାନେ ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାମାନେ ଅନ୍ତର୍ନିବେଶୀ ବିଦ୍ୟାଳୟରେ ହିଁ ପାଠ ପଢ଼ିବେ। ଏହା ଆର୍ଥିକ ଦୃଷ୍ଟିକୋଣରୁ ଲାଭପ୍ରଦ ଏବଂ ଶିକ୍ଷାଶାସ୍ତ୍ର ଦୃଷ୍ଟିରୁ ମଧ୍ୟ ଉପଯୁକ୍ତ।
ମାନେ ପିଲାମାନଙ୍କର ଆବଶ୍ୟକତାକୁ ଯେଉଁଠାରେ ଗୁରୁତ୍ୱ ଦିଆଯାଏ, ସେଇଟା ପିଲାମାନଙ୍କର ମନୋବିଜ୍ଞାନ ସମ୍ମତ ଅଟେ। ଆବଶ୍ୟକତାକୁ ଗୁରୁତ୍ୱ ଦେବା ଶିକ୍ଷାଶାସ୍ତ୍ର ଦୃଷ୍ଟିରୁ ସେଇଟା ନିହାତି ଭାବରେ ଉପଯୁକ୍ତ ଅଟେ। ତାପରେ ଏହା ହେଉଛି ସାମାଜିକ ଆବଶ୍ୟକତା। ପିଲାକୁ ଅଲଗା ନ କରି ସମସ୍ତଙ୍କ ସହିତ ମିଶି ତାକୁ ଶିଖିବାର ସୁଯୋଗ ଦେବା, ତା ଭିତରେ ଥିବା ପ୍ରତିଭାର ପରିସ୍ଫୁଟନ ଯେମିତି ହେଇପାରିବ ସେପରି ସୁଯୋଗ କରି ସୃଷ୍ଟି କରିବା ହେଉଛି ଏକ ସାମାଜିକ ଆବଶ୍ୟକତା। ୟୁନେସ୍କୋ ଦ୍ୱାରା 1994 ମସିହାରେ ସାଲାମାନକା ଠାରେ ଆୟୋଜିତ ହୋଇଥିବା World Conference on Special Needs Education, ମାନେ 1994 ମସିହାରେ ସାଲାମାନକା ଠାରେ ୟୁନେସ୍କୋ ତରଫରୁ ଏକ ୱାର୍ଲଡ କନଫରେନ୍ସ ହେଇଥିଲା ଏବଂ ତାର ବିଷୟବସ୍ତୁ ଥିଲା ସ୍ପେଶିଆଲ ନିଡ୍ସ ଏଜୁକେସନ୍, ଯେଉଁଥିରେ ବିଶେଷ ଭାବରେ ଅନ୍ତର୍ନିବେଶୀ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ଏହା ପରେ ପରେ ଭିନ୍ନକ୍ଷମ ଶିଶୁମାନଙ୍କୁ ଶିକ୍ଷା ଦେବାରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେଇଥିଲା। ତ ଏସବୁ ପଦକ୍ଷେପ ୟୁନେସ୍କୋ ଦ୍ୱାରା ଯେଉଁ ନିଆଯାଇଥିଲା, ତାହା ଭିନ୍ନକ୍ଷମ ଶିଶୁମାନଙ୍କର ଶିକ୍ଷାର ଦିଗକୁ ଆଉ ଟିକେ ପରିସ୍ଫୁଟ କରିଥିଲା। ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ଅନ୍ତର୍ନିବେଶୀ ଶିକ୍ଷାକୁ କିପରି ଭାବରେ ବର୍ଣ୍ଣନା କରାହେଇଛି, ତାହା ଆମେ ଦେଖିବା। ତ ଏଥିରେ କୁହାହେଇଛି, ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ଅନ୍ତର୍ନିବେଶୀ ଶିକ୍ଷା ହେଉଛି ସମସ୍ତଙ୍କୁ ଆପଣେଇବା। ଏଥିରେ କୌଣସି ବାଛ ବିଚାର କରାଯିବନି। ଇଏ ଭିନ୍ନକ୍ଷମ ପିଲା, ଇଏ ସାଧାରଣ ପିଲା, କାହାକୁ ବି ବାଛ ବିଚାର କରାଯିବନି। ସମସ୍ତଙ୍କୁ ମାନେ ସମାନ, ମାନେ ତାଙ୍କ ଆବଶ୍ୟକତା ଅନୁଯାୟୀ ସୁଯୋଗ ଦିଆଯିବ। ଭିନ୍ନତାକୁ ସ୍ୱୀକାର କରିବା। ପିଲାମାନଙ୍କ ମଧ୍ୟରେ ଭିନ୍ନତା ଅଛି, ସେଇଟାକୁ ସ୍ୱୀକାର କରାଯିବ। ଅକ୍ଷମତା ଏକ ସାମାଜିକ ଦାୟିତ୍ୱ, ଏହାକୁ ଗ୍ରହଣ କରାଯିବ। ଅନ୍ତର୍ନିବେଶ କେବଳ ବାଧିତ ପିଲାମାନଙ୍କ ମଧ୍ୟରେ ସୀମାବଦ୍ଧ ନୁହେଁ, ଏହା ଅଣବର୍ଜନତାକୁ ବୁଝାଏ। ଯେଉଁ ପିଲାମାନେ ଭିନ୍ନକ୍ଷମ, ସେମାନଙ୍କୁ ବର୍ଜନ କରାଯିବ ନାହିଁ, ସମସ୍ତଙ୍କୁ ଆପଣାଯିବ। ତ ଅଣବର୍ଜନତାକୁ ବୁଝାଉଛି ଅନ୍ତର୍ନିବେଶ ଶିକ୍ଷା। ମାନବିକ ଅଧିକାର ବିଷୟରେ ଜାଣିବା ଓ ତାହାକୁ କାର୍ଯ୍ୟରେ ପ୍ରତିଫଳନ କରିବା ହେଉଛି ଅନ୍ତର୍ନିବେଶ। ମାନବିକ ଅଧିକାର, ସମସ୍ତଙ୍କର ଅଧିକାର ଅଛି ଶିକ୍ଷା ଅର୍ଜନ କରିବା, ନିଜ ମୌଳିକ ଅଧିକାର ନିଜକୁ ସୁରକ୍ଷା ଦେବା, ନିଜ ମୌଳିକ ଯାହା ଅଧିକାର ରହିଛି ସେଗୁଡ଼ିକୁ ଉପଭୋଗ କରିବା ଏବଂ ତାହାକୁ କାର୍ଯ୍ୟରେ ପ୍ରତିଫଳନ କରିବା। ମାନବିକ ଅଧିକାରକୁ କାର୍ଯ୍ୟରେ ପ୍ରତିଫଳନ କରିବା ହେଉଛି ଅନ୍ତର୍ନିବେଶ। କୌଣସି କଟକଣା ନ ରଖି ପିଲାର ଆବଶ୍ୟକତା ଅନୁଯାୟୀ ସମଯୋଜନା କରିବା, ମାନେ ପିଲା କ'ଣ କଲେ ସେ ନିଜର ଆବଶ୍ୟକତାକୁ ପୂରଣ କରିବା ସହିତ ବିଦ୍ୟାଳୟରେ ଉପଯୁକ୍ତ ଭାବରେ ଶିକ୍ଷା ଗ୍ରହଣ କରିପାରିବ, ତା ପାଇଁ ବ୍ୟବସ୍ଥା କରିବା ହେଉଛି ଅନ୍ତର୍ନିବେଶ। ଶାରୀରିକ, ସାମାଜିକ ଓ ମନୋବୃତ୍ତିରେ ଥିବା ପ୍ରତିବନ୍ଧକକୁ ଦୂର କରିବା। ଅକ୍ଷମତା ସମାଜ ଦ୍ୱାରା ସୃଷ୍ଟ, ଏହାକୁ ଭାଙ୍ଗିଦେବା। ମାନେ ଏଇ ଯେଉଁ ଅକ୍ଷମତା ସୃଷ୍ଟି କରାହେଇଛି ଯେ ଏମାନେ ଅକ୍ଷମ ପିଲା, ଏ ପିଲା ଶାରୀରିକ ଦୃଷ୍ଟିରୁ ମାନେ ସୁସ୍ଥ ନୁହେଁ, ମାନସିକ ଦୃଷ୍ଟିରୁ ଏ ପିଲା ସୁସ୍ଥ ନୁହେଁ, ଏ ପ୍ରକାର ଯେଉଁ ମନୋଭାବ ସୃଷ୍ଟି କରାହେଇଛି, ତାକୁ ଭାଙ୍ଗିଦେବା ହେଉଛି ଅନ୍ତର୍ନିବେଶ। କାରଣ ଅନ୍ତର୍ନିବେଶ ଶିକ୍ଷାରେ ସମସ୍ତଙ୍କୁ ଆପଣା ଯାଇଥାଏ। ସମସ୍ତଙ୍କ ମଧ୍ୟରେ କିଛି ନା କିଛି ଭଗବାନ ଗୁଣ ଦେଇଛନ୍ତି, କିଛି ନା କିଛି ଅଛି, ସମସ୍ତଙ୍କ ଭିତରେ ମହାନ ଗୁଣ, ଐଶ୍ୱରୀୟ ଗୁଣ ରହିଛି, ଯାହାର ପରିସ୍ଫୁଟନ କରାଇବା ପାଇଁ ଚେଷ୍ଟା କରାଯାଇଥାଏ ଅନ୍ତର୍ନିବେଶ ଶିକ୍ଷାରେ। ସହଭାଗିତାକୁ ଗୁରୁତ୍ୱ ଦେବା, ମାନେ ସହଭାଗିତା ହେଉଛି ଏକ ବିଶେଷ ପୃଷ୍ଠଭୂମି, ଯେଉଁ ପୃଷ୍ଠଭୂମି ଉପରେ ଅନ୍ତର୍ନିବେଶ ଶିକ୍ଷା ବିଶେଷ ଭାବରେ ନିର୍ଭର କରିଥାଏ। ସହଭାଗିତା କହିଲେ ଶିକ୍ଷକ ଏବଂ ପିତାମାତାଙ୍କ ମଧ୍ୟରେ ସହଭାଗିତା ରହିବ, ଶିକ୍ଷକ ଶିକ୍ଷକ ମଧ୍ୟରେ ସହଭାଗିତା ରହିବ, ଶିକ୍ଷକ ପ୍ରଶାସକ ମଧ୍ୟରେ ସହଭାଗିତା ରହିବ। ସମସ୍ତେ ମିଳିମିଶି ପିଲାମାନଙ୍କର ଉନ୍ନତି ପାଇଁ ଚେଷ୍ଟା କରିବେ। ପରସ୍ପରକୁ ସମ୍ମାନ ଦେବା ଓ ଅନ୍ତର୍ନିର୍ଭରଶୀଳତାର ଗୁଣାବଳୀକୁ ମନରେ ଧାରଣ କରିବା। ସହାୟତା ସେବା ଓ ବ୍ୟବସ୍ଥା ହିଁ ଅତ୍ୟାବଶ୍ୟକ ସେବା, ମାନେ ଅନ୍ୟମାନଙ୍କୁ ସାହାଯ୍ୟ ଦେବା। ଯିଏ ଯାହା କରିପାରୁଛି, ଅନ୍ୟ ଜଣେ ଯଦି ସେଇ କାମ କରିପାରୁନାହିଁ, ତାହେଲେ ତାକୁ ମାନେ ସହଯୋଗ କରିବା ହିଁ ହେଉଛି ଅନ୍ତର୍ନିବେଶ ଶିକ୍ଷାର ମୂଳ ଭିତ୍ତି। ସାଙ୍ଗ ହୋଇ ଏକାଠି ଶିକ୍ଷା ଗ୍ରହଣ କରିବା ପ୍ରତ୍ୟେକ ଶିଶୁ ପାଇଁ ହିତକର। ପ୍ରତ୍ୟେକ ଶିଶୁ ଚାହିଁଥାଏ ଅନ୍ୟମାନଙ୍କ ସହିତ ମିଳିମିଶି ଶିକ୍ଷା ଗ୍ରହଣ କରିବା ପାଇଁ, ତ ସେ ସୁଯୋଗ ତାକୁ ଅନ୍ତର୍ନିବେଶ ଶିକ୍ଷାରେ ହିଁ ଦିଆଯାଇଥାଏ। ଶିକ୍ଷାଦାନର ସମସ୍ତ ଉତ୍ତମ ପ୍ରୟୋଗ ହେଉଛି ଅନ୍ତର୍ନିବେଶୀ ଶିକ୍ଷାର ପ୍ରୟୋଗ। ମାନେ ସବୁ ପ୍ରକାର ଚେଷ୍ଟା କରାଯିବ, ସବୁ ପ୍ରକାର ପଦକ୍ଷେପ ନିଆଯିବ, ଯାହାଦ୍ୱାରା କି ସବୁ ପିଲା ମିଳିମିଶି ଗୋଟିଏ ଶ୍ରେଣୀ କୋଠରୀରେ ରହି ନିଜ ପ୍ରତିଭାର ପ୍ରତିଫଳନ କରାଇପାରିବେ ଏବଂ ନିଜ ସାମର୍ଥ୍ୟର ସର୍ବାଧିକ ବିକାଶ ସାଧନ କରାଇପାରିବେ। ପିଲାମାନଙ୍କ ସାମର୍ଥ୍ୟକୁ ଚିହ୍ନଟ କରିବା। ଅନ୍ତର୍ନିବେଶ ଶିକ୍ଷାରେ ଶିକ୍ଷକ ବିଶେଷ ଭାବରେ ଗୁରୁତ୍ୱ ଦେଇଥାନ୍ତି। ପିଲାର ସାମର୍ଥ୍ୟ କ'ଣ, ସେ କ'ଣ କରିବା ପାଇଁ ସମର୍ଥ। ତ ଯାହା କରିବା ପାଇଁ ପିଲା ସମର୍ଥ ହୋଇଥାଏ, ତାକୁ ସେ କ୍ଷେତ୍ରରେ ପୂର୍ଣ୍ଣ ସୁଯୋଗ ଦିଆଯାଏ, ତା ପାଇଁ ବିଶେଷ ଗୁରୁତ୍ୱ ଦିଆଯାଏ। ତାପରେ ଆମେ ଦେଖିବା ଅନ୍ତର୍ନିବେଶର କ'ଣ ସବୁ ନୀତି ରହିଛି। ଯେଉଁ ଅନ୍ତର୍ନିବେଶ ଶିକ୍ଷା ରହିଛି, ତାହା କେଉଁ ନୀତି ଗୁଡ଼ିକ ଉପରେ ଆଧାରିତ, ସେ ବିଷୟକୁ ଆମେ ଆଲୋଚନା କରିବା। ତ ପ୍ରଥମେ ହେଉଛି ବିଦ୍ୟାଳୟର ସମସ୍ତ ବ୍ୟକ୍ତିବିଶେଷ, ଯେଉଁ ସବୁ ବ୍ୟକ୍ତିବିଶେଷ ବିଦ୍ୟାଳୟ ସହିତ ସମ୍ପୃକ୍ତ, ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟ ଯେଉଁ ବ୍ୟକ୍ତିମାନଙ୍କ ଦ୍ୱାରା କରାଯାଇଥାଏ, ସେ ସମସ୍ତେ ଦାୟିତ୍ୱ ନେଇଥାନ୍ତି ଓ ସମସ୍ତେ ଶିକ୍ଷାର୍ଥୀଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତି। ଏକ ସହଭାଗୀ ପରିବେଶରେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ବ୍ୟକ୍ତିଗତ ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ଶିକ୍ଷକଙ୍କ ସାମର୍ଥ୍ୟ ଥିବା ଆବଶ୍ୟକ। ଅନ୍ତର୍ନିବେଶର ଆଉ ଏକ ନୀତି ହେଉଛି, ସହଭାଗୀ ପରିବେଶ ସୃଷ୍ଟି କରାଯିବ, ଯେଉଁଠାରେ କି ପିଲାମାନଙ୍କର ବ୍ୟକ୍ତିଗତ ଆବଶ୍ୟକତାକୁ ପୂରଣ କରିବା ପାଇଁ ଶିକ୍ଷକ ଚେଷ୍ଟା କରିବେ। ତ ବ୍ୟକ୍ତିଗତ ଆବଶ୍ୟକତାକୁ ପୂରଣ କରିବା ପାଇଁ ଶିକ୍ଷକଙ୍କର ସାମର୍ଥ୍ୟ ରହିବା ନିହାତି ଭାବରେ ଆବଶ୍ୟକ। ପିଲାମାନଙ୍କ ଆବଶ୍ୟକତା ଅନୁଯାୟୀ ଅନ୍ତର୍ନିବେଶ ସମ୍ପୃକ୍ତ କାର୍ଯ୍ୟ ଅଲଗା ଅଲଗା ହେବା ଆବଶ୍ୟକ। ପିଲାମାନଙ୍କର ଆବଶ୍ୟକତା ଅନୁଯାୟୀ ଅନ୍ତର୍ନିବେଶ ସମ୍ପୃକ୍ତ କାର୍ଯ୍ୟ ଅଲଗା ଅଲଗା ହେବା ଆବଶ୍ୟକ, କାରଣ ଏଠାରେ ସ୍ୱତନ୍ତ୍ରତାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ। ସବୁ ପିଲାମାନଙ୍କର ଶିକ୍ଷଣ ଶୈଳୀ ସମାନ ନୁହେଁ ଏବଂ ଭିନ୍ନ କ୍ଷମତା ଯେଉଁ ରହିଛି, ସେ ଭିନ୍ନ କ୍ଷମତା ମଧ୍ୟ ଗୋଟିଏ ପିଲାଠାରୁ ଆଉ ଗୋଟେ ପିଲାକୁ ଅଲଗା ହୋଇଥାଏ। ଅନ୍ତର୍ନିବେଶୀ ଶିକ୍ଷା ପାଇଁ ଶିକ୍ଷାର୍ଥୀର ପରିବାର ସମ୍ପର୍କୀୟ ଜ୍ଞାନ ଓ ସାମାଜିକ ପରିସ୍ଥିତି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ମାନେ ପିଲାର ପରିବାର ସମ୍ପର୍କୀୟ ଜ୍ଞାନ ନିହାତି ଭାବରେ ଆବଶ୍ୟକ। ପିଲାର ପରିବାର ସମ୍ପର୍କରେ ଶିକ୍ଷକ ଜାଣିବା ପାଇଁ ଚେଷ୍ଟା କରିବା ଦରକାର। ପିଲା କେଉଁ ପରିସ୍ଥିତିରେ ରହୁଛି, ତା ବାପା ମାଆଙ୍କର ମାନସିକ, ଶାରୀରିକ ବା ଆର୍ଥିକ ସ୍ଥିତି କ'ଣ, ସେଇଟା ଜାଣି ପିଲାକୁ ସେ ପ୍ରକାର ବାତାବରଣ ସୃଷ୍ଟି କରାଯିବ ବିଦ୍ୟାଳୟରେ, ଯେଉଁଠାରେ କି ସେ ଠିକ୍ ଭାବରେ ଆଡ଼ଜଷ୍ଟ ହେଇପାରିବ। ପ୍ରତ୍ୟେକ ଶିକ୍ଷାର୍ଥୀ ମତ ଦେବା, ଦାୟିତ୍ୱ ନେବା, ଅନ୍ୟମାନଙ୍କ ସହ ସହଭାଗୀ ପରିସ୍ଥିତିରେ ଶିଖିବା ପାଇଁ ସୁଯୋଗ ପାଇବା ଆବଶ୍ୟକ। ବିଭିନ୍ନ ଶୈକ୍ଷିକ, ସହଶୈକ୍ଷିକ, ବ୍ୟକ୍ତିଗତ, ବିକାଶଗତ ତଥା ସାମୂହିକ କାର୍ଯ୍ୟରେ ପ୍ରତ୍ୟେକ ଶିକ୍ଷାର୍ଥୀ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ଆବଶ୍ୟକ। ଉପରୋକ୍ତ ନୀତିଗୁଡ଼ିକର କାର୍ଯ୍ୟକାରିତା ନିରନ୍ତର ଗୋଷ୍ଠୀ ସହଯୋଗ, ବିସ୍ତୃତ ଆଲୋଚନା, ପ୍ରଶିକ୍ଷଣ ଓ ମୂଲ୍ୟାୟନ ଉପରେ ନିର୍ଭର କରିଥାଏ। ଯେଉଁ ସବୁ ନୀତି ବିଷୟରେ ଆମେ ଏଠି ଆଲୋଚନା କଲା, ସେଇ ନୀତି ଗୁଡ଼ିକର କାର୍ଯ୍ୟକାରିତା କାହା ଉପରେ ନିର୍ଭର କରୁଛି? ନିରନ୍ତର ଗୋଷ୍ଠୀ ସହଯୋଗ। ଗୋଷ୍ଠୀ ସଦସ୍ୟ ଯେଉଁ ରହିଥାନ୍ତି, ସେମାନେ ଯଦି ସାହାଯ୍ୟ ନ କରିବେ, ବିଦ୍ୟାଳୟ ସହିତ ଯେଉଁମାନେ ଅନ୍ତରର ସହିତ ଯେଉଁମାନେ ସମ୍ପର୍କିତ ବିଦ୍ୟାଳୟ ସହିତ, ସେ ସମସ୍ତ ଗୋଷ୍ଠୀ ସେମାନଙ୍କର ସାହାଯ୍ୟ ସହଯୋଗ ଆବଶ୍ୟକ। ପ୍ରତ୍ୟେକ ବାଧିତ ପିଲାର ଆବଶ୍ୟକତା ଅନୁଯାୟୀ ସହଯୋଜକ ବିଦ୍ୟାଳୟ ପରିବେଶର ବ୍ୟବସ୍ଥା ହେବା ଆବଶ୍ୟକ। ପିଲାର ଆବଶ୍ୟକତା କ'ଣ ଏବଂ ସେଇ ଆବଶ୍ୟକତା କିପରି ଭାବରେ ବିଦ୍ୟାଳୟ ପରିବେଶରେ ପରିପୂରଣ ହୋଇପାରିବ, ସେ ପ୍ରକାର ସହଯୋଜକ ପରିବେଶ ବିଦ୍ୟାଳୟରେ ସୃଷ୍ଟି କରାଯାଇପାରିଲେ ପ୍ରତ୍ୟେକ ପିଲା ସେମାନଙ୍କ ସାମର୍ଥ୍ୟର ବିକାଶ ସାଧନ କରିପାରିବେ। ତ ବର୍ତ୍ତମାନର କ୍ଲାସ୍ରେ ଆମେ ଆଲୋଚନା କଲା ଅନ୍ତର୍ନିବେଶୀ ଶିକ୍ଷା ବିଷୟରେ, ଯେଉଁଠାରେ କି ସମସ୍ତ ପିଲାଙ୍କୁ ଆପଣେଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ମନୋବିଜ୍ଞାନ ସମ୍ମତ ଯାହା ସବୁ ନୀତି ରହିଛି, ଯେଉଁ ସବୁ ପ୍ରୟୋଗ ରହିଛି, ଯେଉଁ ସବୁ ଉତ୍ତମ ପ୍ରୟୋଗ ରହିଛି, ସେଇ ସବୁ ପ୍ରୟୋଗ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ପିଲାର ଆବଶ୍ୟକତାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆହେଇଥିଲା। ପିଲାର ସାମର୍ଥ୍ୟର ସର୍ବାଧିକ ବିକାଶ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆହେଇଥିଲା। ଏଠି ବ୍ୟବସ୍ଥାର ଉନ୍ନତି ପ୍ରଥମରୁ ମାନେ ଗୁରୁତ୍ୱ ନ ଦେଇ ପିଲାର ଆବଶ୍ୟକତାକୁ ମୁଖ୍ୟ ଆବଶ୍ୟକତା ଭାବରେ ଗୁରୁତ୍ୱ ଦିଆହେଉଥିଲା। ପିଲା କ'ଣ ଚାହୁଁଛି, ତା ଭିତରେ କ'ଣ ସବୁ ପ୍ରତିଭା ରହିଛି, ତାକୁ ଚିହ୍ନିବା ଉପରେ ଗୁରୁତ୍ୱ ଦିଆଯାଉଥିଲା। ସମସ୍ତଙ୍କର ସହଯୋଗକୁ ଗୁରୁତ୍ୱ ଦିଆହେଇଛି। ସମସ୍ତେ ସହଯୋଗ ନ କଲେ ପିଲାମାନଙ୍କର ଶିକ୍ଷାର ଉନ୍ନତି ହେଇପାରିବ ନାହିଁ। ତ ଗୋଷ୍ଠୀ ସହଯୋଗ ଦରକାର, ନିରନ୍ତର ଯୋଜନା ପ୍ରସ୍ତୁତ କରିବା ଦରକାର, ନିରନ୍ତର ମୂଲ୍ୟାୟନର ଆବଶ୍ୟକତା ରହିଛି। ତ କାହା ମନରେ ଯଦି କିଛି ପ୍ରଶ୍ନ ଉଠୁଥାଏ ଏଇ ବିଷୟବସ୍ତୁକୁ ନେଇ, ତାହେଲେ ସେମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକୁ ଲେଖି ଜଣାଇଲେ ତାର ଉତ୍ତର ଦେବା ପାଇଁ ମୁଁ ପ୍ରୟାସ କରିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କ୍ଲାସ୍କୁ ମାନେ ଏଇ କ୍ଲାସ୍ ଯାହା କରାହେଲା, ସେଇ କ୍ଲାସ୍ରେ କ'ଣ ବୁଝିପାରୁଛନ୍ତି, ନ ବୁଝିପାରୁଛନ୍ତି, ସେଇ ବିଷୟରେ ନିଶ୍ଚିତ ଭାବରେ ମତାମତ ଦେବେ ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। କମେଣ୍ଟ କରିବା ସହିତ ଭିଡ଼ିଓଟିକୁ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଯେଉଁ ପିଲାମାନଙ୍କ ପାଖରେ ଫୋନ୍ ନାହିଁ, ସେଇ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ଅନୁରୋଧ। ବର୍ତ୍ତମାନ କ୍ଲାସ୍ ଏତିକିରେ ରଖୁଛି। ଧନ୍ୟବାଦ।